ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଆପଣ ଭାବୁଥିବେ ଏତେ ସଜବାଜ ହେଇକି କୁଆଡ଼େ ଯାଇଛି। ଯାଉଛି ମାନେ ଭଦ୍ରକରେ ତା ବାବା ଅଛନ୍ତି, ତ ସେଥିପାଇଁ ଆମେ ତାଙ୍କୁ ଟିକେ ମିଟ୍ କରିବୁ, ଟିକେ କାମ ଅଛି। ତ ମା ପୁଅ ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଯାଉଛୁ। ତ ଦେଖିବେ ଆପଣମାନେ ମୋ ପୁଅ କ'ଣ ପିନ୍ଧିଛି। ମୋ ପୁଅ ବି ମ୍ୟାଚିଂ ଅଛି। ବାକି ତା ଫେସ୍ ତ ମୁଁ ଆପଣମାନଙ୍କୁ ଦେଖେଇବିନି। ତ ଦେଖନ୍ତୁ, ଆମେ ମା ପୁଅ ପୁରା ମ୍ୟାଚିଂ କରିକି ପିନ୍ଧିକି ଆସିଛୁ, କାରଣ ମୋର ଫେଭରାଇଟ୍ କଲର୍ ବ୍ଲାକ୍ କଲର୍। ତ କାହାର କାହାର ବ୍ଲାକ୍ କଲର୍ ଫେଭରାଇଟ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜିର ଡେଟା କେମିତି କ'ଣ ଯିବ ଦେଖିବା। ଯଦି ଫଟୋ କ୍ୟାପଚର୍, ମୁଁ ଭିଡ଼ିଓ କ୍ୟାପଚର୍ କରିପାରିଲି, କାହିଁକିନା ଶାଶୁଘରକୁ ଯିବି, ସେଥିପାଇଁ ଟିକେ କରିହେବ ନାହିଁ। ତ ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ଆଉ ହଁ, ଯେଉଁମାନେ କହୁଛନ୍ତି ମ୍ୟାଡ଼ାମ୍ ଆପଣଙ୍କର ରଙ୍ଗ ତରଙ୍ଗର ନାଟକ ଅପଲୋଡ଼ କରନ୍ତୁ, ସତ କହିବି, ନାଟକ ହେବା ପାଇଁ ମାନେ ଯେଉଁ ଆପଣଙ୍କର କ'ଣ ସେଟା, ଯେଉଁ ଭିଡ଼ିଓ ସୁଟିଂ ହେବା ପାଇଁ ଆମ ପାଖରେ ସମୟ ହେଲାନି। କାହିଁକିନା ସେଇ ନାଟକ ଦୁଇଟା ଏତେ ହାର୍ଟ ଟଚିଂ ନାଟକ ଦୁଇଟା ଥିଲା, ଶେଷ ଫଗୁଣର ଶେଷ ରାତି ଆଉ ଭାଗ୍ୟ ଅଟକିଲା ଅଧା ବାଟରେ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ୟୁଟ୍ୟୁବକୁ ଯାଆନ୍ତୁ, ସେଠି ସବୁ ପ୍ରକାର ଭିଡ଼ିଓ ମୋର ଅଛି। ଭିଡ଼ିଓ ଇନ୍ the sense କି କିଛିଟା କ୍ଲିପ୍ସ ଅଛି ମୋର ଆଉ ହିରୋର, ଆଉ ତ ଆଉ କିଛି କିଛି କ୍ଲିପ୍ସ ଅଛି। ତ ଆପଣମାନେ ଦେଖନ୍ତୁ। ମେ ବି ପୁରା ଭିଡ଼ିଓ ଆପଣମାନେ ପାଇପାରିବେନି, ବାକି କିଛିଟା ପାଇବେ। ବାକି ଆଉ କ୍ଷମା କରିବେ, ଆମେ ନାଟକକୁ ରେକର୍ଡ଼ କରିପାରୁନାହୁଁ। କିନ୍ତୁ ସେଇଥିପାଇଁ ତ ମୁଁ ଏ ବର୍ଷ ନାଟକ କଲିନି, କାରଣ ସେ ଦୁଇଟା ନାଟକ ମୋର ଫେଭରାଇଟ୍ ନାଟକ। ସେଥିପାଇଁ ମୁଁ ସେ ନାଟକ କାହାକୁ ଦେଲିନି କି କଲି ନାହିଁ। ତ ଦେଖିବା ଆଗକୁ କ'ଣ ହେଉଛି, କାହିଁକିନା ବହୁତ ସାରା ସମସ୍ତେ ଚାହୁଁଛନ୍ତି ଯେ ଆପଣ ଅଲଗା ପାର୍ଟିରେ ଯାଇକି ଜଏନ୍ କରନ୍ତୁ, ଏଇଟା କରନ୍ତୁ, ସେଟା କରନ୍ତୁ। ବଟ୍ ଦେଖିବା, ଆପଣମାନେ କମେଣ୍ଟସ୍ କରନ୍ତୁ, ମୁଁ ଯାଇକି ଅନ୍ୟ କେଉଁଠି ପାର୍ଟିରେ ନାଟକ କରିବି କି? ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାହିଁକିନା ଚାହୁଁଛନ୍ତି ମୁଁ ଅଲଗା ପାର୍ଟିରେ ଯାଇକି ନାଟକ କରେ। ବାକି ଛୋଟ ଛୁଆଟା ଅଛି, ତା ବାବା ବହୁତ ପାଟି କରିବେ, କାହିଁକିନା ସୁଟିଂ ପାଇଁ ହିଁ ସେ ବହୁତ, କାରଣ ଛୁଆଟା ମୁଁ ଯେତିକି ତାଙ୍କର ନିଜର ନୁହେଁ, ଏବେ ଛୁଆଟା ତାଙ୍କ ଜୀବନ। କାରଣ ଛୁଆକୁ ନେଇକି ବହୁତ ଜିନିଷ, ବହୁତ କଥା ଯେତେବେଳେ ଆସିଛି, ତ ଆଗକୁ ବି ଆସିବ। ତ ଯେହେତୁ ଭବିଷ୍ୟତ ହେଉଛି ଆମ ଛୁଆ, ତ ସେଥିପାଇଁ ଛୁଆକୁ ଯେତେ ଯିଏ ଯାହା ହେଲେ ବି ସମ୍ପର୍କଟା ତ ରକ୍ତ ସମ୍ପର୍କ ଟାଣି ହେବ ନା। ତ ସେଥିପାଇଁ ତ ଛୁଆକୁ ନେଇକି ଟିକେ ଆମେ ୱରିଡ୍ ଅଛୁ। ସୁଟିଂ କଥାଟା କ'ଣ, ଏଇଠୁ ଗଲୁ ଆମେ ଏଇଠି ପଳେଇ ଆସିଲୁ, ବଟ୍ ରାତି ରାତି ଅନିଦ୍ରା ହେବାଟା ଡିଫରେଣ୍ଟ। ଦେଖିବା କ'ଣ ହେଉଛି, ଯଦି ମୋ କିସ୍ମତରେ ଥିବ ଡେଫିନେଟଲି ହେବ। କ'ଣ କହୁଛନ୍ତି, ଆମ ପାର୍ଟିରେ ମୁଁ ଏଇଥରକ ନାଟକ କରିବି ନା ଅନ୍ୟ କେଉଁଠି ପାର୍ଟିରେ ଯାଇକି ନାଟକ କରିବି? ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ତ ଯେହେତୁ ଏ ବର୍ଷ ମୁଁ କଲି ନାହିଁ, କାହିଁକି କଲିନି କି ମୁଁ ଚାହୁଁନଥିଲି ମୋ ଜାଗା ଆଉ କିଏ ନେଉ, ଠିକ୍ ଅଛି? ତ ସେଥିପାଇଁ, କାହିଁକିନା ଆମ କଳାକାରମାନେ ଏମିତି ସବୁ ଥିଲେ, ତ ମୁଁ ଚାହୁଁନି ତାଙ୍କ ଜାଗାରେ ତାଙ୍କ ଜାଗା ଆଉ କିଏ ନେଉ, ମୋ ଜାଗା ଆଉ କିଏ ନେଉ। ତ ସେଥିପାଇଁ ହିଁ ଗୋଟେ ଜିଦ୍ ଜିଲ୍ରେ ମୁଁ ଅଛି। ଦେଖିବା, କାହାଣୀ ତ ଆରମ୍ଭ ହେଇଛି, କାହାଣୀ କେଉଁଠି ଶେଷ ହେଉଛି, କେଉଁଠି ଅଟକୁଛି ମୋ ଭାଗ୍ୟ। ଆପଣମାନେ ବି ରୁହନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଭାବୁଛି ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ, କାହିଁକି ନା ମୁଁ ଯାହା କରିବି ଆପଣମାନଙ୍କୁ ଜଣେଇକି ହିଁ କରିବି। ସୋ ଦେଖିବା, ଆଗକୁ ଯିବା, ଆଜିର ଭିଡ଼ିଓ ଯିବା। ବହୁତ ଗପି ଦେଲି, ଅଲରେଡ଼ି 5 ମିନିଟ୍ ହେଇଗଲାଣି। ତ ମୁଁ ଯାଉଛି ଏବେ, ବାହାରିଲି। ତ ସେଠି କ'ଣ କ'ଣ ସବୁ ହେଉଛି, କ'ଣ ସବୁ ନାହିଁ, ତ ଟିକେ ନାକୁ ଆପଣମାନଙ୍କୁ ସେୟାର କରିବି। ଆଉ ସରି, ମୁଁ ଭିଡ଼ିଓ ମୋ ପାଖରେ ନାହିଁ। ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯେତେବେଳେ ମୁଁ ଯାତ୍ରାପାଟି ରିଲେଟେଡ଼ ମାନେ କହିଲି, ସେମାନେ ମୋର ଭିଡ଼ିଓ ଯାଇକି ଦେଖିଛନ୍ତି, ଯେଉଁଟା ଆମର ଆମ କ୍ଲିପ୍ସ କିଛି ଯେଉଁଟା ୟୁଟ୍ୟୁବ୍ରେ ପଡ଼ିଛି, ଲାଖ ଲାଖ ଭ୍ୟୁଜ୍ ଯାଇଛି ହେଲା। ତ ସେଇଟା ଯେଉଁଠି ପଡ଼ିଛି, ସମସ୍ତେ ମୋତେ ପଚାରୁଛନ୍ତି। ତ ମୋ ପାଖରେ ପ୍ଲିଜ୍ ନାହିଁ, sorry, I am so sorry, but try କରିବି। ଦେଖିବା କ'ଣ ହେଉଛି। ମୋ ପାଖରେ ଯଦି କ୍ଲିପ୍ସ କଲେକ୍ଟ ହେଇପାରିଲା ତ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି। ବଟ୍ ମୁଁ ଚାହୁଁନି ସେୟାର କରିବା ପାଇଁ, କାହିଁକିନା ଯେଉଁ ଜିନିଷ ଯାଇଛି ଯାଇଛି। ଯଦି ମୁଁ ଏବେଠୁ ସେୟାର କରିଦେବି, ଯଦି ମୁଁ ସେଇ ନାଟକ ପୁଣି ରିପିଟ୍ କରିବି, ଆପଣ ଦେଖିବେ କ'ଣ? ତ ସମୟ ଅଛି, ଦେଖି ଡେଫିନେଟଲି ଆପଣମାନେ ଦେଖିବେ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ମୁଁ ଚାଲିଲି, ବହୁତ ଗପି ଦେଲି, ଏବେ ମୁଁ ଚାଲିଲି, ଠିକ୍ ଅଛି।
ମୋର ଯାହା ଯାହା କାମ ଥିଲା ସବୁ ସରିଗଲା। ମୁଁ ଏବେ ଚାଲିଲି ଶାଶୁଘରକୁ। ତ ସେଠି ଯାଇକି ମୋ ଦାଦାଙ୍କ ଘରେ ପହଞ୍ଚିଗଲି। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ଗାଈଟା, ୟା ନାଁ ହେଉଛି ଗେଲି। ତ ମୁଁ ୟା ନାଁ ଦେଇଥିଲି କ୍ୟୁଟ୍ ଗେଲି। ଆଉ ଖାଇବା ଆରେଞ୍ଜମେଣ୍ଟ ହେଇଥିଲା, ତ ମୁଁ ଚାଲିଲି ଖାଇବା ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ବହୁତ ହିଁ ଭଲ ଲାଗିଥିବ। ତ ଛୋଟ ବ୍ଲଗ୍, କିଛିଟା ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଯାହା ଯାହା ମୁଁ କହିଲି, ଡେଫିନେଟଲି ରଖିବି ବୋଲି ଟ୍ରାଏ କରିବି। Thank you for your watching. Love you.